ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 4 ଦେଖ। କ୍ୱେଶ୍ଚିନ୍ ନମ୍ବର 4 ହେଉଛି sec x is equal to 13 by 4, x lies on fourth quadrant. ତାମାନେ ଆମେ other five trigonometry ratio find କରିବା। ସଲ୍ୟୁସନ୍ ଲେଖ। ସେକ୍ ଏକ୍ସ ତୁମକୁ ଗିଭେନ୍ କରିଛି 13 by 4, cos x is equal to 1 by sec x, that is equal to 1 by 13 by 4, that is equal to 4 by 13. ଆମର କୋସେକ୍ ଆସିଲା 4 by 13, କିନ୍ତୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର ଯେଉଁ ଫୋର୍ଥ କ୍ୱାଡ୍ରାଣ୍ଟ ହେଇଛି, ଫୋର୍ଥ କ୍ୱାଡ୍ରାଣ୍ଟରେ ଆମର କ'ଣ ନା ଫୋର୍ଥ କ୍ୱାଡ୍ରାଣ୍ଟରେ ହେଉଛି କ'ଣ ନା କୋସେକ୍ ଏକ୍ସ ମାଇନସ୍। ତେଣୁ ଆମେ କ'ଣ କରିବା ନା cosec x is equal to minus 4 by 13, negative ଅଛି ଫୋର୍ଥ କ୍ୱାଡ୍ରାଣ୍ଟ, କାରଣ ଫୋର୍ଥ କ୍ୱାଡ୍ରାଣ୍ଟରେ କେବଳ କସ୍ ସେକ୍ ହେଉଛନ୍ତି ପଜିଟିଭ୍, ଆଉ ସବୁଗୁଡ଼ାକ ନେଗେଟିଭ୍ ପିଲେ। ଆଚ୍ଛା, ତାପରେ ଆମର ଦେଖିବା କ'ଣ ନା କୋସେକ୍ ଏକ୍ସ ପରେ ଆମେ ଦେଖିବା ସାଇନ୍ ଏକ୍ସ। ସାଇନ୍ ଏକ୍ସ ହେଉଛି କ'ଣ ନା ୱାନ୍ ମାଇନସ୍ କସ୍ ସ୍କୋୟାର ଏକ୍ସର ସ୍କୋୟାର ରୁଟ୍। ଆମର ହେଲା ସାଇନ୍ ଏକ୍ସ ଫାଇଣ୍ଡ କରିବା। ସାଇନ୍ ଏକ୍ସ ହେଉଛି ୱାନ୍ ମାଇନସ୍ କସ୍ ସ୍କୋୟାର ଏକ୍ସର, ସରି, ହଁ, କସ୍ ସ୍କୋୟାର ଏକ୍ସର square root. So that is equal to 1 minus cos x cosec x sec x. ଆରେ ବାବା, ଏଇଟା cos x ଲେଖ ପିଲେ, ଏଇଟା sec x କେମିତି? ଏଇଟା cos sec x is equal 1 by cos x. ଆଚ୍ଛା, cos x ହେଉଛି ପଜିଟିଭ୍, 4 by 5, 4 by 13 କର, କାହିଁକିନା ଆମର cos xଟା ହେଉଛି ପଜିଟିଭ୍। ତାହେଲେ 1 minus cos square x, ତାମାନେ 4 by 13ର ସ୍କୋୟାର ରୁଟ୍। ଓକେ। ଆଚ୍ଛା, ବର୍ତ୍ତମାନ କ'ଣ ହେବ ନା ଆମେ ବାହାର କରିବା ୱାନ୍ ମାଇନସ୍ ଫୋର୍ ସ୍କୋୟାର ହେଲା 16, 169ର ସ୍କୋୟାର ରୁଟ୍, 169ର ସ୍କୋୟାର ରୁଟ୍। ଆଚ୍ଛା, 169ର square root is equal to 169 minus 16 by 169ର square root. ତେଣୁ ନାଇନ୍ରୁ ସିକ୍ସ ମାଇନସ୍ ହେଲେ ଥ୍ରୀ, ହଁ, ଥ୍ରୀ। ନାଇନ୍ରୁ ସିକ୍ସ ମାଇନସ୍ ହେଲା ଥ୍ରୀ, ସିକ୍ସରୁ ୱାନ୍ ଗଲା five, one, 153 by 169ର square root is equal 153ର square root, 169ର square root ହେଉଛି 13। ଓକେ, ତାମାନେ ଆମର ସାଇନ୍ ଏକ୍ସ ହେଲା, ଆମର ସାଇନ୍ ଏକ୍ସ ବାହାରିଲା ସେକ୍ ଏକ୍ସ ହେଲା। ଏଇଠି ପିଲା ଦେଖୁନ, ସବୁ ତ ଭୁଲ ହେଉଛି। ଏଇଠି ହେଲା, ଏଇଟା ଆକ୍ଚୁଆଲି 13 ବାଇ 5 ଦେଇଛି, 13 ବାଇ 5 କର, 13 ବାଇ 5। ଆଚ୍ଛା, 13 ବାଇ 5 କର। ଏଇଟା 13 ବାଇ 4ରେ ଆନ୍ସର୍ଟା ଭୁଲ ହେଉଛି, ଆଉ 13 ବାଇ 5। ତେଣୁ 13 ବାଇ 5, ଏଇଟା 13 ବାଇ 5 ବାଇ 13 ହେଲା। ତେଣୁ 5 by 13, 25, 25, 144, 144ର square root ହେଲା 12 by 13, 12 by 13 is equal to sin x. ତେଣୁ ସାଇନ୍ ଏକ୍ସଟା ହେଉଛି ନେଗେଟିଭ୍, ତେଣୁ sin x is equal to minus 12 by 13, sin x is equal to minus 12 by 13 ହେବ। Sin x is equal to minus 12 by 13. ଆଚ୍ଛା, ମନେ ହେଲା। ଆଚ୍ଛା, ବର୍ତ୍ତମାନ ସାଇନ୍ ଏକ୍ସ ପରେ ଟ୍ୟାନ୍ ଏକ୍ସ ଫାଇଣ୍ଡ କର। Tan x is equal to sin x by cos x.
Sin x ର ଭ୍ୟାଲୁ ହେଲା minus 12 by 13, cos x ର ଭ୍ୟାଲୁ ହେଲା 4 by 13. So that is equal to minus 12 by 13 into 13 by 4. 13 13 cancel ହେଇଗଲା, 4 3 is 12, that is equal to minus 3. ତାମାନେ tan x is equal to minus 12 by 13 into 13 by 4 minus 13 by 4, 12 by 13. ଆଚ୍ଛା, 13 by 4ଟା କେଉଁଠୁ ଆସିଲା ନା, ଏଇ ଯେଉଁ ଏଇଟା 5 କର ନା, ତ ଏଇଟା 5, ହଁ 5, ଏଇଟା 5. So tan x is equal to minus 12 by 5. Okay, ଏଇଟା ଭୁଲ ଯା, minus 12 by 3. ତାପରେ cot x ଆସ। Cot x is equal to 1 by tan x. 1 by tan x is equal to 1 by minus 12 by 5. ତାମାନେ cot x is equal to minus 5 by 12. ତେଣୁ cot x ଟା ଫୋର୍ଥ କ୍ୱାଡ୍ରାଣ୍ଟ ନେଗେଟିଭ ରହିଲା। ତାହେଲେ ସବୁକୁ ଆମେ ବାହାର କଲେ, cos ବାହାର କଲେ, sin ବାହାର କଲେ, cosec ଖାଲି ରହିଲା, cosec theta. ଆଚ୍ଛା, cosec x is equal to 1 by sin x, that is equal to 1 by sin x ର ଭ୍ୟାଲୁ ହେଲା minus 12 by, ଏଇଟା sin x value minus 12 by 13, that is equal to minus 13 by 12. Okay, ଏଇଟା ହେଲା cosec x ର ସମସ୍ତଙ୍କର ବାହାରିଗଲା। ଆଚ୍ଛା, ତାକୁ ବି cosec x କୁ ବ୍ରାକେଟ୍ ରଖିଦେବ। Cosec x is equal to minus 13 by 12. 1 2 3 4 5. Okay ପିଲେ, thank you.